ଗୁରୁବାର ଦିନ ଜିରାଳ ଇଶ୍ବରୀୟ ବିଶ୍ବବିଦ୍ୟାଳୟ ଶାଖା ତରଫରୁ ଜିରାଳ ଗ୍ରାମର ସଭାଗୃହଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 77 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୃଷକ ତଥା ଶିକ୍ଷକ ନେତା ବିପ୍ରବର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଏହାର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଜିଲ୍ଲା ରେଡକ୍ରସ ତଥା ରକ୍ତଭଣ୍ଡାରର ସଭାପତି ବିରଞ୍ଚ ନାରାୟଣ ପାଣି, ଗ୍ରାମ ସଭାପତି ପ୍ରଫୁଲ୍ଲ କୁମାର ସାହୁ, ବ୍ରହ୍ମକୁମାରୀ ଇଶ୍ବରୀୟ ବିଶ୍ବବିଦ୍ୟାଳୟର ଜିରାଳ ଶାଖା ସଞ୍ଚାଳକ ମିନି ଭଉଣୀ, ଡକ୍ଟର ଅର୍ପିତା ସାହୁ, ଡକ୍ଟର ଭାଗବତ ମାଝୀ, ବ୍ରହ୍ମକୁମାର ମନମୋହନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବସନ୍ତ ପୃଷ୍ଟି ଏବଂ ସଂଘର ସମସ୍ତ ଭାଇ ଭଉଣୀ ପରିଚାଳନା କରିଥିଲେ। ଜିରାଳ ଗ୍ରାମରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୁବବର୍ଗ ଉତ୍ସାହିତ ହୋଇ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।